ସୋ ହ୍ୟାଲୋ ଗାଇଜ୍, welcome blog. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଖଗେଶ୍ୱର ବ୍ଲଗର ବୟ। ସୋ ଗାଇଜ୍, ଦେଖିପାରୁଥିବେ କଲର୍ ମାରିଛି ମୁଁ ଘରଟା ଯେ ଗୋଲାପୀ କଲର୍। ମୁଁ କଲର୍ ମାରି ସାରି ଦେଇଚିନି ମୁଁ। ଆଉ ସବୁ ଯେତେ ସାମାନ ମୁଁ ବାହାରକେ ପକେଇ ଦେଇଥିଲି, ସବୁ ଆଣିକି ମୁଁ ଆଉ ଥରେ ଯେଉଁଠି ସାମାନ ଥିଲା ସେଇଠି ରଖିଦେଇଛି। ଆଉ ଦେଖିପାରୁଥିବେ ଫଟୋ ଲାଗିଛି, ଫଟୋ ଦେଇଛି, ଯେଉଁଠି ଲାଗିଥିଲା ସେଇଠି ଲଗେଇ ଦେଇଛି ମୁଁ। ଆଉ ଏଇଠି welcome photo ଥିଲା, ସେଇଟା ମୁଁ ଖୋଲିକରି ରଖିଦେଇଛି। ମୁଁ ଏମିତି ଲଗେଇ ଦେଇଛି। ଆଉ କିଛି ବି ହେଲେ ବି ଭଲ ଭାବରେ ଲାଗିପାରିଲାନି, ଧଳା ଧଳା ଦିଶୁଛି ଦେଖ। ହେଲେ ବି ଟିକେ ଧଳା ଧଳା ଦିଶୁଛି, ହେଲେ ଟିକେ କାବୁରୁ କାବୁରୁ ଦିଶୁଛି, ଭଲ ଭାବରେ ଦିଶିବାର ଭଲ ଦିଶିବାର ନାହିଁ ଟିକେ। ଆଉ ଏମିତି ଏପଟେ ବ୍ୟାଗ୍ ଦେଇଛି, ଏପଟେ ଏମିତି ରଖିଦେଇଛି। ଆଉ ଏପଟେ କାଲିର ପକୁଡ଼ି ବନା ହେଇଥିଲା, ପକୁଡ଼ି କାଲି ଖାଇସାରିନି ତ ଆଜି ସକାଳେ ଖାଇଦେଲି ମୁଁ, ଏଇନା ଅଛି ଫେର ଏମିତି ମୁଁ ରଖିଦେଇଛି ଏଇଠି। ଆଉ ମୁଁ କିଛି ଫୁଲ ବନଉଛି ମୁଁ, ଆଉ ଭାବୁଛି ମୁଁ ଏଇଠି ଉଡ଼େଇବି ଫୁଲ, ଝରିରେ ଫୁଲ ବନଉଛି ମୁଁ। ଦେଖ କେମିତି ବନେଇଛି, ଗୋଟେ ବନେଇଛି, କେମିତି ସୁନ୍ଦର ଦିଶୁଛି ଫୁଲ ଝରିରେ। ଆଉ ଏଇଟା ଗୋଟେ କଳା ଝରିରେ ବନୁଛି, କଳା କେମିତି ଦିଶୁଛି ଦେଖ ଫୁଲ, ବହୁତ ସୁନ୍ଦର। ମୁଁ ଭାବୁଛି କି ଏଇଠି ବି ମାନେ ସୁନ୍ଦର ଦିଶିବା ପାଇଁ ବନଉଛି ମୁଁ। ଆଉ ମୋ ପାଖରେ ଏଇନା ଗୋଟେ ପଲିଥିନ୍ ଅଛି, ଧଳା ପଲିଥିନ୍ଟା, ଆଉ ମୁଁ ବନଉଛି ଏବେ। ଆଉ ଦେଖନ୍ତୁ କେମିତି ବନା ହେଉଛି, କେମିତି ବନେଇବି ମୁଁ। ଆଉ ମୋ ପାଖରେ ଷ୍ଟାପଲର ଅଛି, ମାର୍କର ଗୋଟେ ଅଛି। ଆଉ ଏଇଟା ତା କଟିଂ କରିବା ପାଇଁ, ଗୋଲ କଟିଂ କରିକି କାଟିବା ପାଇଁ ମୁଁ ଏବେ ଫୁଲ ବନଉଛି। ଆଉ ଏ ପଲିଥିନରେ ଦେଖନ୍ତୁ କେମିତି ବନଉଛି ଫୁଲ ମୁଁ। ଲେକିନ୍ ଏଇଟା ବହୁତ ସୁନ୍ଦର ଲାଗୁଛି ମୋତେ ଫୁଲ। ଆଉ ମୁଁ ଏବେ ବନଉଛି ମୁଁ। ଆଉ ଦେଖନ୍ତୁ, ଆଉ କଇଁଚି ଗୋଟେ ଅଛି। ଆଉ ଦେଖ ମୁଁ ଏବେ ବନେଇବି। ମୁଁ ଏମିତି ଧଳା ପଲିଥିନ୍ ଗୋଟେ ଆଣି ଆସିଛି ମୁଁ। ଆଉ ଏଇଟାକୁ ପୁରା ଏମିତି ସିଧା କରି ଭାଙ୍ଗିଦେବା, ଏମିତି କରି ପ୍ଲେନ୍ କରିଦେବା। ଏମିତି ସିଧା କଲା ପରେ ତାପରେ ଏଇଠି ଏମିତି ଭାଙ୍ଗିବା ଏମିତି କରି। ଭାବୁଛି ଫୁଲ ବନେଇବି, ବହୁତ ସାରା ବନେଇବାକୁ ପଡ଼ିବ। ତାପରେ ଗୁନ୍ଥିକି ସେଇଟା ଉଡ଼େଇବାକୁ ପଡ଼ିବ, ସୁନ୍ଦର ଦିଶିବ ଘରଟା। ଆଉ ଏମିତି ମୁଁ ଭାଙ୍ଗି ଦେଉଛି। ଆଉ କଇଁଚିରେ ଏଇ ସାଇଡ଼୍ଟା କାଟିଦେବି, ଆଉ ଏଇ ସାଇଡ଼୍ଟା କାଟି ଦେଉଛି। କଇଁଚିଟା ଲେକିନ୍ ଦୁଇ ତିନିଟା କଇଁଚି, ତିନିଟା କଇଁଚି ଅଛି ହେଲେ ଧାର ନାହିଁ। ଏଇଟା ଗୋଟେ କଇଁଚିଟା, ଏଇଟା ଗୋଟେ କଇଁଚି, ଆଉ ଏଇଟା ଗୋଟେ ଧାର ନାହିଁ ବେଶୀ। ଧୀରେ ଧୀରେ କାଟିବାକୁ ପଡ଼ିବ, ଧାର ତ ନାହିଁ ବେଶୀ ହେଲେ ବି। ମୁଁ ଏଇଠି କାଟି ଦେଉଛି। ଆଉ ମୁଁ ଏଇ ସାଇଡ଼୍ଟା ବି କାଟି ଦେଉଛି। ଏଠି ପ୍ଲେନ୍ କରିବାକୁ ପଡ଼ିବ ଟିକେ ସିଧା। ବାସ୍, ଦେଖନ୍ତୁ ମୁଁ କାଟିଦେଲି ଦୁଇ ସାଇଡ଼୍ରେ, ଆଉ ଏମିତି ଭାଙ୍ଗିଦେଲି ମୁଁ ଏମିତି। ତାପରେ ଏଇଟାକୁ ମୁଁ ଦେଖନ୍ତୁ କେମିତି ଭାଙ୍ଗୁଛି, ଦେଖ ଏମିତି ଭାଙ୍ଗି ଦେଉଛି ମୁଁ। ଆଉ ମୁଁ ଆଉ ଥରେ ଭାଙ୍ଗି ଦେଉଛି ଏମିତି। ଓହରେ, ଭାଙ୍ଗିଦେଲି। ଆଉ ଏଇ ସାଇଡ଼୍ଟା ଟିକେ ଭାରି ପଡ଼ୁଛି ଦେଖ, ଏଇଟା ମୁଁ କାଟି ଦେଉଛି କଇଁଚିରେ ଏବେ। କଇଁଚିରେ ବି ଧାର ନାହିଁ ବେଶୀ। ହେଇଗଲା। ତାପରେ ମୁଁ ଏବେ ଏଇ ଷ୍ଟାପଲ ପିନ୍ ଅଛି, ଏର ଛୋଟଟା, ସେଥିପାଇଁ ଟିକେ ମଝିରେ ମାରି ହେଉନି। ତାପରେ ଏଇଟାକେ ମୁଁ ଏମିତି ତା ମଝିରେ ମାରିବି ଏଇଠି। ତ ମଝିରେ ମାରି ହେଉନି ଏଇଟା, ମାନେ ଏଇଟା ଛୋଟ ଷ୍ଟାପଲର ପିନ୍, ଷ୍ଟାପଲରଟା ବଡ଼ ଷ୍ଟାପଲରରେ ମଝିରେ ହେଇଯାଇଥା। ତାପରେ ଏଟାକେ ଦେଖିବା, ମୁଁ ଏବେ ମାରି ଦେଉଛି। ଦେଖନ୍ତୁ, ମୁଁ ମଝିରେ ମାରି ଦେଉଛି ଏବେ। ବାସ୍, ହେଇଗଲା। ମଝିରେ ପିନ୍ ମାରିଦେଲି ଏମିତି। ତାପରେ ମୁଁ ଏଇଟାକୁ ତାପରେ ଏଇଟାକୁ ମୁଁ ଏମିତି ଗୋଲ କରୁଛି ଏମିତି। ଓହୋ ହୋ ହୋ ହୋ, ହେଇଗଲା ଗୁଲେଇ। ତାପରେ ମୁଁ ଏଇ ଗୁଲେଇ କରିଛି, ସେଇ ସାଇଡ଼୍ରେ ମୁଁ କାଟିବି ଏବେ, ଗୋଲ ଗୋଲ କାଟିବି ଏବେ। କଇଁଚି ତ ଧାର ନାହିଁ ବେଶୀ। ଦେଖ, ମୁଁ ଏମିତି ସାଇଡ଼୍ରେ କାଟି ଦେଉଛି, ଏମିତି ଏମିତି କରି ଏମିତି କାଟୁଛି ମୁଁ। ଆଉ ସବୁ କାଟିବାକୁ ପଡ଼ିବ ଏମିତି। ହଁ, ଦେଖ ଦେଖ, ମୁଁ ଏମିତି କାଟି ଦେଇଛି ଏବେ ସାଇଡ଼୍ ସାଇଡ଼୍। ତାପରେ ମୁଁ ଏଇଟାକୁ ଏମିତି ମୁଁ ବାହାର କରିବି ସାଇଡ଼୍ରୁ, ଯେମିତି କାଟିଛି ମୁଁ ୟାକୁ ଏମିତି କରି ଟାଣି ଆଣିବି। ଏମିତି କରି ଆରାମସେ ଖୋଲିଯିବ ଆରାମସେ। ୱାଓ, କି ଫୁଲ ରେ ଫୁଲ! ଦେଖନ୍ତୁ, ଫୁଲ ରେଡ଼ି ହେଇଛି, ପୁରା ତିଆରି ହେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ କେମିତି ଦିଶୁଛି। ଦେଖନ୍ତୁ କେମିତି ବନେଇଛି ମୁଁ ଫୁଲଟା। ଆଉ ଯେଉଁ ଦୋକାନରେ ବିକ୍ରି ହୁଏ ଏମିତି ଫୁଲ, ଆପଣ ଦେଖିପାରୁଥିବେ କି ଫୁଲ ବିକ୍ରି ହୁଏ ଏମିତି ଝରିରେ ବନାଇକି ଆପଣ ଘରେ ଏମିତି ବିନା ପଇସା ତିଆରି କରିପାରିବେ। ପଲିଥିନରେ ଯିଏ ବି ଘରେ ଫିକା ହେଇଥିବ, ଯେଉଁଠି ଥିବ, ଯେଉଁ ପନିପରିବା ଆଣିଥିବେ, ଯେଉଁଟା ଆଣିଥିବେ, ଆରାମସେ ଏମିତି ତିଆରି କରିପାରିବେ। ଦେଖନ୍ତୁ, ଆରାମସେ ଏମିତି ତିଆରି କରିପାରିବେ ଫୁଲ। ବହୁତ ସୁନ୍ଦର ଦିଶୁଛି ଫୁଲ। ଏ ଗୋଟେ ଶାଗୁଆ କଲର୍ ଗୋଟେ, ଧଳା କଲର୍ ଗୋଟେ, ଆଉ ଗୋଟେ କଳା କଲର୍ ଗୋଟେ। ବିନା ଖର୍ଚ୍ଚରେ ଆପଣ ଏମିତି ବନେଇ ପାରିବେ ଘରେ ଆପଣ, ବହୁତ ସୁନ୍ଦରରେ। ଦେଖିପାରିବେ କେତେ ସୁନ୍ଦର, ବହୁତ ମସ୍ତ ଦିଶୁଛି ଫୁଲ। ହୋ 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 ହୋ। ସୋ ଗାଇଜ୍, ଆଜିର ଭିଡ଼ିଓ କେମିତି ଲାଗିଲା? ଆଜି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଅଶେଷ ଧନ୍ୟବାଦ। Thank you so much. ଆଉ ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ ଗୋଟେ। ରହୁଛି, ଆଉ ଗୋଟେ ବ୍ଲଗ୍ ଦେଖାବା। ବାଏ।